Hi guys, Jay Jagannath. Welcome to our vlog channel. Actually ଆମେମାନେ ଆଜି ବାହାରି ଯାଇଥିଲୁ କିଛି କାମରେ। କାମ ତ ସେମିତି କିଛି ନଥିଲା, ଫିର୍ ବି ଆମେ ଚାଲି ଯାଇଥିଲୁ ରାମ ମନ୍ଦିର ପାଖକୁ, କାହିଁକି ନା ମୋ ସାଙ୍ଗର ଭଉଣୀର ଥିଲା ଏନଗେଜମେଣ୍ଟ। ତ ମୁଁ ପୁଣି ଯିବିନି କେମିତି? ତ ସେଇଥିପାଇଁ ଚାଲିଗଲୁ। କିନ୍ତୁ ସାଙ୍ଗରେ କିଛି ବି ହେଲେ ନେଇନଥିଲୁ। ସେଥିପାଇଁ ମୋ ସାଙ୍ଗ ଖାଲି ହସି ହସିକି କମେଣ୍ଟ ମାରୁଥାଏ କି ଆମେ ତ କିଛି ଆଣିନେ, କିନ୍ତୁ ପଳେଇ ଆସିଛେ ଭୋଜି ଖାଇବା ପାଇଁ। ମୁଁ କହିଲି, ହଉ ଚଳିବ, ଯେତେ ଯାହା ହେଲେ ତୋର ତ ଭଉଣୀ ନା, ତ ଚଳିବ। ଏମିତି ହେଇକି ଆମେ ଆସିକି ପହଞ୍ଚି ଯାଇଥିଲୁ।
ରାମ ମନ୍ଦିର ତମକୁ ମାଗଣା ଭୋଜି ଖାଇବା ପାଇଁ।
ଆଉ କାହିଁ ଫଟୋ ନାହିଁ କିଛି।
କିଛି ଆଣିନୁ, ସାଙ୍ଗ ହେଇକି ପଳେଇ ଆସିଛୁ ମାଗଣା ଭୋଜି ଖାଇବା ପାଇଁ।
କେଡ଼େ କେଡ଼େ କେଡ଼େ।
ତାପରେ ଜାଣିଛନ୍ତି କ'ଣ ହେଲା? ଏଣ୍ଟ୍ରି ତ କରିଯାଇଥିଲୁ ମନ୍ଦିର ଭିତରକୁ। ସେଠି ଆମର ୱେଡ଼ିଂ କପଲ୍ ଯେଉଁମାନେ ଥିଲେ, ସେମାନଙ୍କର ଫଟୋ ସୁଟ୍ ଚାଲିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା ଏହିକି ଯେ ଆମେ ଦୁଇ ଜଣ ତା ଭିତରକୁ ମାନେ ଯାଇପାରୁନଥିଲୁ, କାହିଁକି ନା ମୋ ସାଙ୍ଗକୁ ଲାଜ ଲାଗୁଥିଲା ଯେ ସେ କିଛି ଆଣିନି, ପୁଣି ଘର ଡ୍ରେସ୍ରେ ପଳେଇ ଆସିଛି କ'ଣ ନା ଭୋଜି ଖାଇବା ପାଇଁ। ତ ସେଥିପାଇଁ ସେ ବହୁତ ଛକୁଥିଲା ହେଲା। ଏମିତି ହେଇକି ଆମର ଅଧା ସମୟ ପଳେଇ ଯାଇଥିଲା। ତାପରେ ତାଙ୍କର ମାମା ଆସିଯାଇଥିଲେ, ମାନେ ମାମା ମାନେ ତାଙ୍କ ମମି ଆସିଯାଇଥିଲେ ମୋ ସାଙ୍ଗର। ତ ତାପରେ ଝିଅ ସାହସ ବାନ୍ଧି ଆଗକୁ ଆଗକୁ ମାଡ଼ି ଚାଲିଥିଲା। କିନ୍ତୁ ସେ ପର୍ଯ୍ୟନ୍ତ ଆମେ କାହାକୁ କିଛି ନ ଜଣେଇକି, ଯେମିତି ଆମେ ମନ୍ଦିରକୁ ଆସିଛୁ ବୁଲିବା ପାଇଁ, ଏମିତି ହେଇକି ଆମେ ରହିଯାଇଥିଲୁ। ତାପରେ ତାଙ୍କ ଆଣ୍ଟି ଆସିଲା ପରେ ତାପରେ ଆମେ ଚାଲିଲୁ। ତାପରେ ସେଇଠି ସେମାନେ ହସ ଖୁସି ମଜାମସ୍ତି ଷ୍ଟାର୍ଟ କରିଦେଲେ। ତାପରେ ୱେଡ଼ିଂ କପଲ୍ ମାନଙ୍କର କେମିତି ଫଟୋ ସୁଟ୍ ହେଉଥିଲା, ଆପଣମାନେ ତ ଦେଖି ହିଁ ପାରୁଥିବେ। ତାପରେ ଝିଅ ଆମର ଏଠି ଟିକେ ଗପସପ ମାରିକି ବାହାରି ଯାଇଥିଲୁ ଆମେ ଭୋଜି ପାଖକୁ, ଯେଉଁଠିକି ଆମର ଷ୍ଟେଜ୍ ହେଇଥିଲା। ତ ସେ ଷ୍ଟେଜ୍ ପାଖକୁ ଆମେ ଏବେ ଯାଉଥିଲୁ। ତାପରେ ଦେଖନ୍ତୁ, ଝିଅ ତାର ଆଈ ସହିତ ଗପି ଗପିକି କେମିତି ପୁରା ଚାଲିଛି। ଦେନ୍ ଆମେ ଏଇଠି ଭୋଜି ଫୋଜି ଖାଇ ପିଇକି ବାହାରି ଯାଇଥିଲୁ ଆମର ମାର୍କେଟକୁ। ଏଇଠି ଝିଅ ତା ଅଜା ସହିତ କେମିତି ଦେଖନ୍ତୁ ମଜାମସ୍ତି ଚାଲିଛି। କହୁଛି କାରଣ ମୁଁ ଅଜା ତମକୁ ବାହା ହେବି। ଅଜା ବି କହୁଛନ୍ତି ହଉ। ତାପରେ ଆଣ୍ଟି କହୁଛନ୍ତି, ମୁଁ ସେମାନଙ୍କର କନ୍ୟାଦାନ କରୁଛି, ମୋ ସହିତ ଟିକେ ଫଟୋ ଉଠାଅ। ତାପରେ ଆମର ଟାଇମ୍ ହେଇଯାଇଥିଲା। ତାପରେ ଆମେ ବାହାରିଲୁ ମାର୍କେଟ। ମାର୍କେଟରୁ ବାହାରିକି ସେଠି ଟିକେ ବୁଲାବୁଲି କରି ସପିଂ ଫପିଂ କରିଦେଇକି ଦେନ୍ ଆମେ ବାହାରି ପଡ଼ିଥିଲୁ ଆମ ଘରକୁ। ତାପରେ ଆମେ ଆସିକି ପହଞ୍ଚି ବି ଯାଇଥିଲୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ତା ଭିତରେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ କମେଣ୍ଟ ବି ଟିକେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଟାଟା।